ଜମି କିସମ ପରିବର୍ତ୍ତନ ପାଇଁ ନେଉଥିଲେ ଲାଞ୍ଚ, ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଗଦି ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଜୟ ମଲ୍ଲିକ ନାମକ ଜନୈକ ବ୍ୟକ୍ତି ନିଜ ଜମିର କିସମ ପରିବର୍ତ୍ତନ ପାଇଁ ଆବେଦନ କରିଥିଲେ। କିନ୍ତୁ ଆର୍ଆଇ କିସମ ପରିବର୍ତ୍ତନ ପାଇଁ ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେବା ପୂର୍ବରୁ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ ବିଜୟ। ତେବେ 5000 ଟଙ୍କା ବିଜୟ ଆର୍ଆଇ ଭାଗବତ ଖୁଣ୍ଟିଆଙ୍କୁ ଲାଞ୍ଚ ଦେବାବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଆର୍ଆଇ ଭାଗବତ ଖୁଣ୍ଟିଆଙ୍କୁ ମାଡ଼ି ବସିଥିଲେ। ଗତକାଲି ବିଜୟଙ୍କ ଅଭିଯୋଗ କ୍ରମେ ଭାଗବତଙ୍କୁ ଭିଜିଲାନ୍ସ ଟିମ୍ ଟଙ୍କା ସହ ଗିରଫ କରିଛି, ଯାହାର ଭିଜିଲାନ୍ସ କେସ୍ ନମ୍ବର 15 ବୋଲି ସୂଚନା ଦେଇଛନ୍ତି ଭଦ୍ରକ ଭିଜିଲାନ୍ସ ଟିମ୍।
ଆପଣଙ୍କ ପାଖରୁ କେତେ ଟଙ୍କା ନେଉଥିଲେ?
ସାର୍ କହିବେ ମୁଁ।
କେତେ ଟଙ୍କା ଆପଣଙ୍କ କତିରୁ ଲାଞ୍ଚ ମାଗିଥିଲେ?
5000।
କ'ଣ ପାଇଁ?
କନଫର୍ମେସନ୍ ପାଇଁ।
ହଁ।
କନଫର୍ମେସନ୍।
ଆଚ୍ଛା, ଆପଣ ଭିଜିଲାନ୍ସରେ ଖବର ଦେଇଥିଲେ?
ହଁ।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।